ସବୁ ଥାନାରେ ପୋଲିସକୁ ମିଳିବ ନୂଆ ବାଇକ୍। ଖୁବ୍ ଶୀଘ୍ର ଦିଆଯିବ 9000 ଦୁଇ ଚକିଆ ଗାଡ଼ି। ଥାନାକୁ ମିଳିବ ଆଉ ଗୋଟିଏ ଚାରି ଚକିଆ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲାରେ ଓଡ୍ରାଫ୍ ଟିମ୍। ଦୁର୍ନୀତି ଆଉ କ୍ଷମତା ଅପବ୍ୟବହାରକାରୀଙ୍କୁ ସୁଧରାଯିବା ପାଇଁ କଡ଼ା ଚେତାବନୀ। ରାତିରେ ବି ଅଭିଯୋଗ ଶୁଣିବାକୁ ପରାମର୍ଶ। ଜିଲ୍ଲାପାଳ ଆଉ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ବାର୍ତ୍ତା। କହିଲେ, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଉ। ଅପରାଧୀ ଯେଉଁ ପଦ ମର୍ଯ୍ୟାଦାରେ ଥିଲେ ବି କାର୍ଯ୍ୟାନୁଷ୍ଠାନ ହେବ। ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ। ଅପରାଧ ଆଉ ଦଣ୍ଡ ସମ୍ପର୍କିତ ତଥ୍ୟ ସପ୍ତାହରେ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଥାନାକୁ ଆସୁଥିବା ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହିତ ଶୁଣିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାତି 2ଟାରେ ଆସିଲେ ବି ଶୁଣିବାକୁ ପଡ଼ିବ କହିଲେ ସିଏମ୍। ନିଜ ସହ ଥାନାରେ ଘଟିଥିବା ଘଟଣାକୁ ଦୋହରାଇଲେ। କହିଲେ, ତ୍ରୁଟି ଥିଲେ ସୁଧାର, 24 ଘଣ୍ଟା ପ୍ରସ୍ତୁତ ରହିବାକୁ ଆହ୍ୱାନ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ, ଓଡ଼ିଶା ନ୍ୟାୟିକ ସେବା ନିୟମରେ ହୋଇପାରେ ସଂଶୋଧନ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ, 5 ଶ୍ରମିକ ଗୁରୁତର। SMS 1 ୟୁନିଟ୍ରେ ବିସ୍ଫୋରଣ ଯୋଗୁଁ ଅଘଟଣ। ସମସ୍ତ ଗୁରୁତର ଶ୍ରମିକ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲା ବିସ୍ଫୋରଣ, କାରଣ ଅସ୍ପଷ୍ଟ, ଚାଲିଛି ତନାଘନା। ଆଜିଠୁ ନର୍ସିଂ ସଂଘର ଅହୋରାତ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ। 10 ଦଫା ଦାବିରେ ଅଟଳ ନର୍ସିଂ ଅଫିସର। ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଦାବି ପୂରଣ ପାଇଁ ଅହୋରାତ୍ର ଧାରଣା। ରୋଗୀ ସେବା ଗୁରୁତର ପ୍ରଭାବିତ। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଆଡମିସନ ହୋଇପାରୁନଥିବା ସୂଚନା। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳ କାଣ୍ଡ। ପୁରୁଣା ବଜାର ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଜାରି। 10 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଧାମନଗରରେ ବି 163 ଧାରା ଜାରି। ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ନୂଆ ରେଳ ଲାଇନ୍ ଆଉ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ପାଟଣାଗଡ଼ ବନ୍ଦ। 12 ଘଣ୍ଟିଆ ଆନ୍ଦୋଳନ ଯୋଗୁଁ ସହରରେ ଜୀବନଯାତ୍ରା ପ୍ରଭାବିତ। ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ ଦେଇ ନୂଆ ରେଳ ଲାଇନ୍ ଆଉ ପାଟଣାଗଡ଼ରେ ବାଇପାସ୍ ରାସ୍ତା ନିର୍ମାଣ ଦାବି। ଦୋକାନ ବଜାର ବନ୍ଦ।